ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୁଖୁଆର ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି, ଯାହା ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଏହି ରେସିପି ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି ଆଗ ସେଗୁଡ଼ିକ ଦେଖିନେବା। ଏହି ତରକାରୀ ପାଇଁ ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏହିପରି ପତଳା କରି ପାଣିରେ ପକାଇ ରଖିଛି। ଗୋଟେ ଛୋଟ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଖଣ୍ଡେ ମାଟି ଆଳୁକୁ ମୁଁ ଏହିପରି ପତଳା ପତଳା କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପତଳା ପତଳା କରି କାଟି ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏହା ସହିତ ନେଇଯାଇଛି କିଛି ଅଲଣା ଶୁଖୁଆ। ଚାଲନ୍ତୁ, ଏବେ ଏହାର ମସଲା ପେଷ୍ଟ ଆମେ ବନେଇବା। ମସଲା ପେଷ୍ଟ ବନେଇବା ପାଇଁ ମୁଁ 2ରୁ 3 ଚାମଚ ନେଇଯାଇଛି ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଏହା ସହିତ ନେଇଯାଇଛି 8ରୁ 10 କୋଲା ରସୁଣ ଏବଂ ଏହା ସହିତ ମୁଁ ନେଇଛି 4ଟି ଶୁଖିଲା ଲଙ୍କା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇବା। ଦେଖନ୍ତୁ, ଏବେ ମସଲାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କରେଇକୁ ଏବେ ଭଲ ଭାବରେ ଆମେ ଗରମ କରି ସେଥିରେ ରଖିଥିବା ଅଲଣା ଶୁଖୁଆକୁ ବିନା ତେଲରେ ଏହିପରି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଶୁଖୁଆ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା ଏବଂ ଏହାକୁ ଭଲ ଭାବରେ ଆମେ କାତି ଛଡ଼େଇ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଏବେ ସେଇ କରେଇକୁ ଭଲ ଭାବରେ ପରିଷ୍କାର କରି ସେଥିରେ ମୁଁ ନେଇଯାଇଛି କିଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ କାଟି ରଖିଥିବା ଖମ୍ବ ଆଳୁକୁ ଏବେ ଆମେ ଏଥିରେ ହାଲକା ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଖମ୍ବ ଆଳୁ ସବୁ ମୁଁ ଏଥିରେ ନେଇଯାଇଛି। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ହାଲକା ଭାବରେ ଫ୍ରାଏ କରିବା। ତ ଖମ୍ବ ଆଳୁ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କରେଇରେ କାଟି ରଖିଥିବା ଆଳୁ ଏବଂ କାଟି ରଖିଥିବା ମୂଳାକୁ ଆମେ ଏଥିରେ ଦେଇଦେବା। ଏସବୁକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମୂଳା ଆଳୁ ମଧ୍ୟ ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ଏହାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କାଟି ରଖିଥିବା କୋବିକୁ ଆମେ ଏଥିରେ ଏବେ ଦେଇଦେବା। ଏବେ ମୁଁ ଏଥିରେ ଅଳ୍ପ କିଛି ଆଉ ସୋରିଷ ତେଲ ନେଇଯାଇଛି। କୋବିକୁ ଯେଉଁ କାଟି ରଖିଥିଲେ ତାହାକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କୋବି ଏଠି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହାକୁ ମଧ୍ୟ ଆମେ ବାହାର କରିନେବା। ଏବେ ଲାଷ୍ଟରେ ଆମେ କାଟି ରଖିଥିବା ବାଇଗଣକୁ ମଧ୍ୟ ଦେଇଦେବା। ବାଇଗଣକୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେବା। ବାଇଗଣ ଏଠି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ମଧ୍ୟ ଆମେ ବାହାର କରିନେବା। ଏବେ ସେ କରେଇରେ ମୁଁ ନେଇଯାଇଛି ଆଉ କିଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏହିପରି ପତଳା ପତଳା କରି କାଟି ନେଇଛି। ଏବେ ତେଲ ସହିତ ଟମାଟୋକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ହାଲକା ଫ୍ରାଏ କରିବା। ଟମାଟୋ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପେଷ୍ଟ କରି ରଖିଥିବା ମସଲାକୁ ଆମେ ଏଥିରେ ଦେଇଦେବା। ମସଲାକୁ ଟମାଟୋ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି କଷି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ମସଲା ଏଠି ଆମର ଭଲ ଭାବରେ କଷି ହେଇଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ଏଥିରେ ଆମର ଆଉ ଅଲଗା କିଛି ମସଲା ୟୁଜ୍ କରିବାର ନାହିଁ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ କଲର୍ ପାଇଁ ମୁଁ ଏଥିରେ ୟୁଜ୍ କରିଛି ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଏଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ୟୁଜ୍ ମଧ୍ୟ ନ କରିପାରିବେ। ଏବେ ଏସବୁ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା ମୋର ହାଲକା ବହଳା ହେଇଯାଇଥିଲା। ଏବେ ମୁଁ ସେଥିରେ କିଛି ଗରମ ପାଣି ୟୁଜ୍ କରିଛି। ଏବେ ଆମେ ଯେଉଁ ପରିବା ଗୁଡ଼ିକ ସବୁ ଫ୍ରାଏ କରି ରଖିଥିଲେ ସେଗୁଡ଼ିକ ସବୁ ଦେଇଦେବା। କେବଳ ବାଇଗଣକୁ ଆମେ ଲାଷ୍ଟରେ ଆଡ଼୍ କରିବା। ବାଇଗଣ ଯେହେତୁ ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ତାହାକୁ ଲାଷ୍ଟରେ ୟୁଜ୍ କରିବା। ଏବେ ମସଲା ସହିତ ପରିବା ସବୁକୁ ଭଲ ଭାବରେ ଆମେ କଷି ନେବା 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ କିଛି ଗରମ ପାଣି ନେଇଯାଇଛି, ଏଥିରେ ଅଳ୍ପ କିଛି ପାଣି ଆମେ ଦେବା ଏବଂ ଏଥିରେ ଏବେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ପାଣି ସହିତ ପରିବା ମସଲା ସବୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ କଭର୍ କରିଦେବା, ଏହା ଯେପରି ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଏଠି ପରିବା ଏବଂ ମସଲା ସବୁ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ଫ୍ରାଏ କରି ରଖିଥିବା ବାଇଗଣକୁ ଏବଂ ଯେଉଁ ଅଲଣା ଶୁଖୁଆ ଆମେ ଭାଜି ରଖିଥିଲେ, ତାହାକୁ ମଧ୍ୟ ମୁଁ ଏଠି ଭଲ ଭାବରେ 2ରୁ 3 ଥର ଏହାର କାତି ଏବଂ ଲାଞ୍ଜକୁ ଭଲ ଭାବରେ ସଫା କରି 2ରୁ 3 ଥର ଧୋଇ ଏହାକୁ ମିଶି ଦେଇଦେଉଛି ଏଥିରେ। ଅଲଣା ଶୁଖୁଆକୁ 2ରୁ 3 ଥର ନିଶ୍ଚିନ୍ତ ଭାବରେ ଧୋଇବେ, ଏଥିରେ କିଛି ବାଲି ଥାଏ, ନହେଲେ ତରକାରୀ ବାଲିଆ ଲାଗିବ। ଏବେ ଆମେ ସବୁକୁ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ କଭର୍ କାଢ଼ି ଦେଖିବେ ଯେ ପରିବା ସବୁ ଆମର ଭଲ ଭାବରେ ସିଝି ଯାଇଛି ଏବଂ ତରକାରୀ ମଧ୍ୟ ଆମର ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଲାଷ୍ଟରେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ମୁଁ ଆଡ଼୍ କରିନେଉଛି, ଯାହା ତରକାରୀର ସ୍ୱାଦକୁ ବହୁତ ବଢ଼ିଆ କରିଥାଏ। ଆଶା କରୁଛି ଆଜିର ଏହି ଅଲଣା ଶୁଖୁଆର ତରକାରୀଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଏହାକୁ ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ଖାଇପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।